ଗୋଟେ କଥା ବହୁତ ଲୋକେ କୁହନ୍ତି କି କେମିତି ବଞ୍ଚିବୁ ତାଙ୍କ ବିନା, ଯାହାକୁ ଆମେ ଆମର ସବୁକିଛି ଭାବିଥିଲୁ, ଯାହାକୁ ଆମେ ସବୁଠୁ ଅଧିକ ପ୍ରେମ କଲୁ, ଆଉ ଆଜି ସେ ଆମଠୁ ଅଲଗା ହେଇଗଲେ। ଆଜିକାଲି ଆମେ ଆମ ଭାବନାକୁ ବହୁତ ବିଗାଡ଼ି ସାରିଲେଣି। ଲୋକେ କହିଥାନ୍ତି ଆମେ ଗୋଟେ ଦିନ ଚା ନ ପିଇଲେ ରହିପାରୁନୁ। ଲୋକେ କହିଥାନ୍ତି ଆମେ ଫୋନ୍ ବିନା ରହିପାରୁନୁ। ଲୋକେ କହିଥାନ୍ତି ଆମେ ଇଣ୍ଟରନେଟ୍ ବିନା ରହିପାରୁନୁ। ସବୁ କଥାରେ ଆମେ ଏମିତି କହିଥାନ୍ତି, ଆମେ ୟା ବିନା ରହିପାରିବୁନୁ, ଆମେ ତା ବିନା ରହିପାରିବୁନୁ। ସବୁ ପାଗଳପଣ। ଯେଉଁ ସବୁ ଜିନିଷ ଆମ ଖୁସି ପାଇଁ ତିଆରି ହେଇଛି, ଆମେ ସେହି ଜିନିଷକୁ ଆମ ଦୁଃଖର କାରଣ କରିଦେଉଛନ୍ତି। ଗୋଟେ କଥା କୁହନ୍ତୁ, ଯେଉଁ ଜିନିଷ ପାଇଁ, ଯେଉଁ ମଣିଷ ପାଇଁ ଆଜି ଆପଣ କହୁଛନ୍ତି କି ମୁଁ ତା ବିନା ରହିପାରୁନି, ଯେତେବେଳେ ସେ ଆପଣଙ୍କ ଜୀବନରେ ନଥିଲେ ସେତେବେଳେ ଆପଣ କେମିତି ଥିଲେ? ଏମିତି କିଛି ଲୋକ ଦେଖିବାକୁ ମିଳୁଛି, ସେମାନେ ଖରାପ ସମ୍ପର୍କରେ ଥାଇ ଦୁଃଖକୁ ପାଇ ଏମିତି କହିଥାନ୍ତି କି ମୋତେ ଡର ଲାଗୁଛି ଯେମିତି ସେ ମଣିଷ ମୋତେ ଛାଡ଼ି ନଦେଉ। ଗୋଟେ କଥା କହିବି ଆପଣଙ୍କୁ, ଖରାପ ଭାବିବେନି। ଆପଣ ଗୁଲାମ ହେଇଗଲେଣି, ସବୁ ଜିନିଷରେ ଗୁଲାମ। ଗୁଲାମୀ ଆପଣଙ୍କ ସ୍ୱଭାବରେ ଆସିଗଲାଣି। ଜିନିଷର ଗୁଲାମୀ, ଜାଗାର ଗୁଲାମୀ, ମଣିଷର ଗୁଲାମୀ। ହିମ୍ମତ ନାହିଁ ନା କ'ଣ ଆପଣଙ୍କ ଭିତରେ? ବେଜିତ ହେଇକି ମଧ୍ୟ ଆପଣ କହୁଛନ୍ତି କି ମୋତେ ସେ ମଣିଷ ଦରକାର। ଆପଣଙ୍କ ହୃଦୟ ବି କହୁଛି କି ଆପଣ ଠିକ୍ ସମ୍ପର୍କରେ ନାହାନ୍ତି, ତାପରେ ବି ଆପଣ କହୁଛନ୍ତି କି ଆମକୁ ସେ ମଣିଷ ଦରକାର। କ'ଣ ଆପଣଙ୍କୁ ଭଲ ଲାଗୁଛି ଏ ଗୁଲାମୀ? ସେଥିପାଇଁ ସେ ମଣିଷକୁ ଆପଣ ଛାଡ଼ି ପାରୁନାହାନ୍ତି। ଜୀବନରେ ଏତେ ଦୁଃଖ ସହିକି ମଧ୍ୟ ଆପଣଙ୍କୁ ସେଇ ମଣିଷ ଦରକାର। ଲୋକେ କହିଥାନ୍ତି କି ସେ ମଣିଷ ରାଣ ପକେଇଛି, କଥା ଦେଇଛି। କେଉଁ ରାଣ ଉପରେ ଆଜି ବିଶ୍ୱାସ କରୁଛନ୍ତି ଆପଣ? କେଉଁ କଥା ଉପରେ ଆଜି ବିଶ୍ୱାସ କରୁଛନ୍ତି ଆପଣ? ଆରେ ଏଠି ତ ଲୋକେ ଗୋଟେ ସମୟରେ କଥା ଦେଉଛନ୍ତି ଆଉ ଅନ୍ୟ ସମୟରେ କଥା ଭାଙ୍ଗି ଦେଉଛନ୍ତି। କେଉଁ ଦୁନିଆରେ ଅଛନ୍ତି ଆପଣ? ଗୋଟେ ସତ୍ୟତା କହୁଛି ଆପଣଙ୍କୁ, ଆପଣଙ୍କ ଦୁଃଖର କାରଣ କେବଳ ଆପଣ, ଆଉ କେହି ବି ନୁହେଁ। ଆପଣ ହିଁ ଧରିକି ବସିଛନ୍ତି ସେ ରାଣକୁ, ସେ କଥାକୁ। ଯିଏ କଥା ଦେଇଥିଲା ତାର ମନେ ରହୁ ବା ନ ରହୁ, କିନ୍ତୁ ଆପଣ ତାକୁ ମନେ ରଖିଛନ୍ତି। ଆରେ ସେ ମଣିଷ କଥା ଦେଇଥିଲା, ତା କଥା ତାର ମନେ ରହିବା ଦରକାର। ଆପଣ କ'ଣ ପାଇଁ ମନେ ରଖିଛନ୍ତି? ଏଥିପାଇଁ ତ ଆପଣ ଦୁଃଖୀ ହେଉଛନ୍ତି। ନିଜକୁ ସବୁଠୁ ଅଧିକ ଦୁଃଖ ଆପଣ ହିଁ ଦେଉଛନ୍ତି। ଯଦି ଆପଣଙ୍କୁ କିଏ ଖୁସି କରିପାରିବ, ଯଦି ଆପଣଙ୍କ ତକଲିଫକୁ କିଏ ବୁଝିପାରିବ, ସେ ହେଉଛନ୍ତି ଆପଣ ନିଜେ। ଆପଣଙ୍କର ସବୁଠୁ ଭଲ ସାଙ୍ଗ ଜଣେ କିଏ ହେଇପାରିବ, ସେ ହେଉଛନ୍ତି ଆପଣ ନିଜେ। ବାସ୍, ଆପଣ ଏତିକି ଦେଖନ୍ତୁ କି ଆପଣ ଆପଣଙ୍କର ସାଙ୍ଗ ନା ଆପଣ ଆପଣଙ୍କର ଶତ୍ରୁ। ନିଜକୁ ଖୁସିରେ ରଖୁଛନ୍ତି ନା ନିଜକୁ ଦୁଃଖ ଦେଉଛନ୍ତି? ଆପଣଙ୍କର ଭାବନାକୁ ବଦଳାନ୍ତୁ। ଯେମିତି ଆପଣ ଭାବିଥାନ୍ତି ଆଉ ସେମିତି ଆପଣଙ୍କ ଜୀବନରେ ହେବା ଆରମ୍ଭ ହୋଇଥାଏ। Energy follow thoughts. ଯେମିତି ଆପଣଙ୍କ ଭାବିବାର ତରିକା ହେଇଥାଏ, ସେମିତି ଆପଣଙ୍କର ଜୀବନ ହେଇଥାଏ। ସବୁ କଥାରେ ଏକଥା କହିବା ଛାଡ଼ି ଦିଅନ୍ତୁ କି ମୁଁ ବଞ୍ଚିପାରିବିନି ୟା ବିନା। କିଛି ଲୋକେ କୁହନ୍ତି, କହିବା ତ ବହୁତ ସହଜ, କିନ୍ତୁ କରିବା ବହୁତ ମୁସ୍କିଲ। ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ଆପଣଙ୍କୁ କେବଳ ଏତିକି କରିବା ଦରକାର ଅଛି, ନିଜ ଖୁସିର ଚାବି, ନିଜ ଜୀବନର ଚାବି କେବେ କାହାକୁ ଦିଅନ୍ତୁନି। ନିଜ ହସର ରିମୋଟ୍ କଣ୍ଟ୍ରୋଲ ଅନ୍ୟକୁ ଦିଅନ୍ତୁନି। ନିଜ କାମ ନିଜେ କରିବା ଶିଖନ୍ତୁ। ନିଜକୁ ଦୁଃଖୀ କରିବା, ନିଜକୁ ପ୍ରୋବ୍ଲେମରେ ପକାଇବା ପ୍ରତ୍ୟେକ ମଣିଷକୁ ଆସିଥାଏ, କିନ୍ତୁ ନିଜକୁ ଖୁସି କେବେ କରିବେ? ଆପଣ ହିଁ ହେଉଛନ୍ତି ସେ ବ୍ୟକ୍ତି କି ଯିଏ ନିଜକୁ ଦୁଃଖ ଦେଇଥାଏ, ଆଉ ଆପଣ ହିଁ ହେଉଛନ୍ତି ସେ ବ୍ୟକ୍ତି ଯିଏ ନିଜକୁ ଖୁସି ଦେଇପାରିବ। ଯେଉଁଦିନ ଆପଣ ଏ ରାଣ ଖାଇବେ, ନିଜକୁ କଥା ଦେବେ କି ମୋ ଜୀବନରେ ମୁଁ ଏତେ କାହାକୁ କଣ୍ଟ୍ରୋଲ ଦେବିନି ଯେମିତି ସେ ମୋ ଜୀବନରେ ଖୁସି ଆଉ ଦୁଃଖର କାରଣ ହେଇଯିବ, ସେଇ ଦିନଠୁ ଆପଣଙ୍କୁ କେଉଁ ବି ମଣିଷ ଦୁଃଖୀ କରିପାରିବନି। ଆପଣ ଦୁଃଖକୁ ଆକ୍ସେପ୍ଟ କରୁଛନ୍ତି, ସେଥିପାଇଁ ଆପଣ ଦୁଃଖୀ ହେଉଛନ୍ତି। ଯଦି କିଏ ଛାଡ଼ିକି ଯାଉଛି, ଦୁଃଖ ଲାଗୁଛି, କିଛି କଥା ନାହିଁ, କିନ୍ତୁ ଆପଣଙ୍କ ଭିତରେ ବୁଝିବା ଶକ୍ତି ହେବା ଦରକାର କି ଆପଣ ସେ କଥାଠୁ ନିଜକୁ ବାହାର କରିପାରିବେ। ନିଜ ବୁଝିବା ଶକ୍ତିକୁ ବଢ଼ାନ୍ତୁ, ସତକୁ ଚିହ୍ନନ୍ତୁ ଆଉ ନିଜ ସାଙ୍ଗରେ ନିଜେ ଦୋସ୍ତି କରନ୍ତୁ।